ଶାରଦୀୟ ଦୁର୍ଗା ଉତ୍ସବରେ ଝଲସୁଛି ଅସ୍ତରଙ୍ଗ। ପୁରୀ ଜିଲ୍ଲା ଅସ୍ତରଙ୍ଗର ଦୁର୍ଗା କ୍ଲବ ନେତୃତ୍ୱରେ ଆଡମ୍ବର ସହିତ ଆୟୋଜିତ ହୋଇଛି ଦୁର୍ଗାପୂଜା। ପୂଜା ମଣ୍ଡପରେ ସୁଶୋଭିତ ଦଶଭୁଜା ଦୁର୍ଗା ଦେବୀଙ୍କ ମୂର୍ତ୍ତି ସମେତ ପାର୍ଶ୍ୱ ଦେବଦେବୀ ପାଉଛନ୍ତି ପୂଜା। ତିଆରି ହୋଇଛି ଦେଉଳ ପରି ବଡ଼ ତୋରଣ। ଏହା ସମେତ ପଡ଼ିଛି ମୀନା ବଜାର। ହେବାକୁ ଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ପସରା। ମା ଦୁର୍ଗାଙ୍କ ଦର୍ଶନ କରି ଖୁସି ହେଉଛନ୍ତି ସ୍ଥାନୀୟ ଲୋକ। ପୂଜାସ୍ଥଳରୁ ରାସ୍ତା ସାରା ଆଲୋକମାଳାରେ ଝଲସୁଛି ଅସ୍ତରଙ୍ଗ। ବହୁ ଭକ୍ତ ନିଜ ପିଲାଛୁଆଙ୍କୁ ଦର୍ଶନ କରିବା ସମେତ ସମ୍ମୁଖରେ ଲାଗିଥିବା ମୀନା ବଜାର ବୁଲି ଖେଳି ନେଉଛନ୍ତି ମଜା। ମା ଦୁର୍ଗାଙ୍କ ଆଜି ନବମୀ ତିଥିରେ ନବମୀ ପୂଜା, ପୁଷ୍ପାଞ୍ଜଳି ଓ ପୂର୍ଣ୍ଣାହୁତି ହେବ ବୋଲି ମୁଖ୍ୟ ପୂଜକ ମଙ୍ଗରାଜଙ୍କର ସୂଚନା ଦେଇଛନ୍ତି।
ଅଷ୍ଟମୀର ସମସ୍ତ ବିହିତ ଷୋଡ଼ଶ ଉପଚାର ପୂଜା ଏସବୁ ସମାପନ ହୋଇଥାଏ ଏବଂ ତା ସହିତ ଚଣ୍ଡୀପାଠ ମଧ୍ୟ ଶେଷ କରାଯାଇଥାଏ। ମୃଣ୍ମୟୀ ଦେବୀଙ୍କର କାଲି ହେବ ମହାନବମୀ ପୂଜା ଏବଂ ତା ପରଦିନ ବିଜୟା ଦଶମୀ ପୂଜା, ଅପରାଜିତା ପୂଜା ହେଇ ଦେବୀ ବିସର୍ଜନ ହୋଇଥାନ୍ତି। ଇଏ ପୂଜା 54 ବର୍ଷର ପୂଜା। ୟା ପୂର୍ବରୁ ଆମ୍ଭମାନଙ୍କ ପୂର୍ବରୁ ବହୁତ ପଣ୍ଡିତମାନେ ଆସି ଏଠାରେ ପୂଜା କରି ଯାଇଛନ୍ତି। ଆମ୍ଭେମାନେ ଆସିବା ଏଠିକି ପ୍ରାୟ 14 ବର୍ଷ ହେଲା। 14 ବର୍ଷରେ ଆମେ 14 ବର୍ଷ ପର୍ଯ୍ୟନ୍ତ ଏଠି ପୂଜା କରି ଚାଲିଛୁ। ୟା ପୂର୍ବରୁ ଅତି ବିଦ୍ୱାନମାନେ ମଧ୍ୟ ଆସି ଏଠି ପୂଜା କରିଛନ୍ତି। ପଣ୍ଡିତ ତ ବହୁତ ବହୁତ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ପଣ୍ଡିତ ଆସି ଏଠି ପୂଜା କରି ଯାଇଛନ୍ତି। 54 ବର୍ଷର ପୂଜା ଆମର ଅସ୍ତରଙ୍ଗ।
ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସମେତ ତୋରଣ ଦେଖିବାକୁ ଆସୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦୁର୍ଗା କ୍ଲବର ସଦସ୍ୟମାନେ ଉପସ୍ଥିତ ରହିବା ସହିତ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହୁଛନ୍ତି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ଦର୍ଶନ କରିବାକୁ ପୂଜା କମିଟି ଓ ଦୁର୍ଗା କ୍ଲବର ଉପସଭାପତି ଅନୁରୋଧ କରିଛନ୍ତି।
ମୁଁ ମା ଦୁର୍ଗା କ୍ଲବ ଅସ୍ତରଙ୍ଗର ଉପସଭାପତି ପ୍ରକାଶ ଚନ୍ଦ୍ର। 54 ବର୍ଷ ଧରି ଏ ପୂଜା ହେଲାଣି। 1968 ମସିହା ଠାରୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମ ପୂର୍ବପୁରୁଷମାନେ ଆମେ ଶୁଣିଛୁ, ଆମେ ତ ଦେଖିନୁ, ଆମେ ଶୁଣିଛୁ ଯେ ଏମାନେ ବରଡ଼ା ତାଟିପତ୍ରରେ ପୂଜା ଆରମ୍ଭ କରିଥିଲେ, ଯାହାକୁ ବର୍ତ୍ତମାନ 2022ରେ ପହଞ୍ଚି ଏ ପୂଜା ପିଢ଼ି ପାଇଁ ପିଢ଼ି ଯାଉଛି। ଆମ ପିଢ଼ିରେ ଯେଉଁ ଯୁବପିଢ଼ିମାନେ ଅଛୁ, ଆମେ ଏହାକୁ ଅଞ୍ଚଳରେ ନୁହଁ, ସାରା ପୁରୀ ଜିଲ୍ଲାରେ ଏହାକୁ ପ୍ରସାରିତ କରିବା ପାଇଁ ଚାହୁଁଛୁ ଏବଂ ଯାହା ଯାହା ପଦକ୍ଷେପ ନିଆଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ଦର୍ଶକ ଆସିବେ ଏବଂ ମନୋରଞ୍ଜନ ସହିତ ମାଆଙ୍କୁ ଦର୍ଶନ କରିବେ, ସେ ବାବଦରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ରଖିଛୁ। ଅର୍ଥ ତ ଗ୍ରାମାଞ୍ଚଳରେ ଏଠି ତ ଆମ ପାଖରେ ବଡ଼ ବଡ଼ ସୋର୍ସ କିଛି ନାହିଁ, କିନ୍ତୁ ମନୋବଳ ରହିଛି। ଯେଉଁ ମନୋବଳକୁ ନେଇ ଆମେ ଏକଜୁଟ ହେଇ ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀ ଏକଜୁଟ ହେଇ କାର୍ଯ୍ୟକ୍ରମ କରୁଛୁ। ଯେତେବେଳେ ଆପଣ ଜାଣିଥିବେ, ପ୍ରତି କାର୍ଯ୍ୟରେ ମନୋବଳ ଥିଲେ ପଇସାର ଅଭାବ ରହିବନି, ସେମିତି ଆମେ ଏଇ ମନୋବଳକୁ ଦୃଢ଼ କରି ଏ କାର୍ଯ୍ୟକ୍ରମ ଆଗେଇ ନେବୁ। ଆମେ ପ୍ରାୟ ଦୁର୍ଗା କ୍ଲବ କେବଳ ମନୋରଞ୍ଜନ ଭିତରେ ଏବଂ ମାଆଙ୍କ ପୂଜା ଭିତରେ ସୀମିତ ନାହିଁ। ଏହି ଅସ୍ତରଙ୍ଗ ଦୁର୍ଗା କ୍ଲବ ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ କାର୍ଯ୍ୟକ୍ରମ ହେଉ କି ବନ୍ୟା ବାତ୍ୟା ପ୍ରପୀଡ଼ିତ ମାନଙ୍କୁ ସେମାନଙ୍କୁ ରିଲିଫ୍ ଦେବା ଏବଂ ଆପଣ ଜାଣିଥିବେ, ଏଇ ଯେଉଁ ଆଗାମୀ ଦିନରେ ଦୁଇଟି ସମ୍ମାନୀୟ ଆମେ ଯିଏକି ଦିବ୍ୟରଞ୍ଜନ, ସୌମ୍ୟରଞ୍ଜନ ବିଶ୍ୱାଳ ଏବଂ ଆମର ନିଟ୍ର ଯିଏ ପାଇଛନ୍ତି, ତାଙ୍କୁ ସମ୍ମାନିତ କରିବୁ ଏବଂ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଏହା ପରିବେଷଣ କରି ଲୋକଙ୍କ ପାଖକୁ ଆଦୃତ କରାଉଛୁ ଯେ ଆମେ ତ ଭଲ ଭଜନ ଦ୍ୱାରା ଆଣିପାରିଥାନ୍ତୁ, କିନ୍ତୁ ଦିବ୍ୟାଙ୍ଗ ଦ୍ୱାରା ଏ କାର୍ଯ୍ୟକ୍ରମ କରାଉଛୁ। ଆମର ଏହା ରହିଛି ଯେ ଭିତ୍ତିକ ତାକୁ ସମଧର୍ମୀ କାର୍ଯ୍ୟକ୍ରମକୁ ନେଇଛି ଏବଂ ଅଞ୍ଚଳବାସୀ କେମିତି ଉତ୍ସାହିତ ହେବେ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅସ୍ତରଙ୍ଗ ପୋଲିସ କଡ଼ା ନଜର ରଖିଛି। ପୂଜାସ୍ଥଳରେ ପ୍ରବଳ ଭିଡ଼ ଜମିବାକୁ ଥିଲାବେଳେ ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ଆଶୁ ଚିକିତ୍ସା କେନ୍ଦ୍ର ଖୋଲିବ। 2 ବର୍ଷ ହେବ ଦୁର୍ଗାପୂଜା ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ସବୁଠି ଆଡମ୍ବର ସହ ପୂଜା ହେବାରୁ ଭକ୍ତଙ୍କ ଭିଡ଼ ଜମୁଛି। କାକଟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ମିଳିତ ମେଣ୍ଟର ଆବାହକ ଦିବାକର ଛାଟୋଇ ଓ ଅନ୍ୟ ନେତୃମଣ୍ଡଳୀ ଅସ୍ତରଙ୍ଗ ସମେତ ନଈଗୁଆଁ ପୂଜାସ୍ଥଳକୁ ଗସ୍ତ କରି ଦେବୀ ଦର୍ଶନ କରି ଫେରିଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।